ଚୋରାଚାଲାଣର ନୂଆ ତରିକା। ଦାମୀ ଗାଡ଼ିରେ କରୁଥିଲେ ଗଞ୍ଜେଇ ଚୋରାଚାଲାଣ। କୁହୁଡ଼ି ନିକଟରେ NH 16ରେ ଟାଙ୍ଗୀ ପୋଲିସର ଗାଡ଼ି ମୋଟର ତନଖି ବେଳେ ଧରାପଡ଼ିଲେ ଗଞ୍ଜେଇ ଚୋରାଚାଲାଣକାରୀ। 53 କେଜି ଗଞ୍ଜେଇ ସହ ଦୁଇ ମହିଳା ସମେତ ଚାରି ପୁରୁଷ ଗିରଫ କରିଛି ଟାଙ୍ଗୀ ଥାନା ପୋଲିସ। ଗଞ୍ଜେଇ ଚୋରାଚାଲାଣ କରୁଥିବା ଗୋଟିଏ ଦାମୀ କାର୍ ଜବତ ହୋଇଛି। ଏହା ସହିତ 3000 ଟଙ୍କା ଓ 7ଟା ମୋବାଇଲ ଫୋନ୍ ଜବତ କରିଛି ଟାଙ୍ଗୀ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଉତ୍ତମ ସାହୁ, ବୟସ 29 ବର୍ଷ, ନାରାୟଣ ସାହୁ 39 ବର୍ଷ, ଅଜୟ ସାହୁ 21 ବର୍ଷ, ଶଙ୍କର ପ୍ରଧାନ 31 ବର୍ଷ, ଅନିତା ପଣ୍ଡା 33 ବର୍ଷ, ପିଙ୍କୁ ପ୍ରଧାନ 21 ବର୍ଷ ବୋଲି ଜଣାପଡ଼ିଛି। ଗଞ୍ଜାମରୁ ଭୁବନେଶ୍ୱରକୁ ହେଉଥିଲା ଗଞ୍ଜେଇ ଚୋରାଚାଲାଣ। ଏନେଇ ଟାଙ୍ଗୀ ଥାନା ପରିସରରେ ଟାଙ୍ଗୀ ଥାନା ଆଇଆଇସି ସୁଶାନ୍ତ କୁମାର ବେହେରାଙ୍କ ଉପସ୍ଥିତିରେ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି SDPO Anil Kumar Mohanty. Bureau report, RM news.
ଆଜି ଆମର ଟାଙ୍ଗୀ ପୋଲିସ କି ଚୋରା ଗଞ୍ଜେଇ ଚାଲାଣ ଗୋଟେ ବଡ଼ ସଫଳତା ମିଳିଛି। ଆଜି ସକାଳୁ ଆମର ଟାଙ୍ଗୀ ଥାନାର ପୋଲିସ କର୍ମଚାରୀମାନେ MV checking କରୁଥିଲେ NHରେ। ଏହି ସମୟରେ ଗୋଟେ ଆମେଜ୍ କାର୍ ଆସୁଥିଲା। ତାକୁ ସନ୍ଦେହରେ ସେମାନେ ଅଟକେଇଲେ, କିନ୍ତୁ ସେ ନ ଅଟକେଇକି ପଳାଉଥିଲା। ପୋଲିସ ତାକୁ ଚେଜ୍ କଲେ, ଧରିଲେ। ତାପରେ ତାକୁ ସର୍ଚ୍ଚ କଲା ବେଳକୁ ଭିତରେ ଦେଖିଲା ବେଳକୁ ଚାରିଜଣ ପୁରୁଷ ଥିଲେ, ଦୁଇ ଜଣ ଲେଡ଼ିଜ୍ ଥିଲେ ଏବଂ ସେଥିରୁ ସ୍ମେଲ୍ ଆସୁଥିଲା ଗଞ୍ଜେଇର। ତେଣୁ ସେ ସର୍ଚ୍ଚ କଲା ପରେ ସେଥିରୁ ଗଞ୍ଜେଇ ମିଳିଥିଲା। ଯେମିତି ଆବଶ୍ୟକୀୟ ଯେଉଁ ପ୍ରୋସେସ୍ରେ ଆମର ସବୁ ସିଜର ଜବତି କରାଯାଏ, ସେ ଅନୁସାରେ କରାଯାଇଛି। ଏ କେସ୍ରେ 53 କେଜି ଗଞ୍ଜେଇ ଜବତ ହୋଇଛି ଏବଂ ଚାରିଜଣ ପୁରୁଷ, ଦୁଇ ଜଣ ମହିଳା ଗିରଫ ହୋଇଛନ୍ତି। ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ସାର୍, ଆଉ କ'ଣ କ'ଣ ସାର୍ ସବୁ ସିଜ୍ ହେଇଛି ତାଙ୍କଠାରୁ?
ତାଙ୍କ ଅନ୍ୟାନ୍ୟ ଜିନିଷ, ମୋବାଇଲ ସିଜର ହେଇଛି ଆଉ ତାଙ୍କ ପର୍ସନାଲ୍ ବିଲଙ୍ଗିଙ୍ଗସ୍ ବି ଯେଉଁଗୁଡ଼ା ଅଛି, ଯେଉଁଗୁଡ଼ାକି ତାଙ୍କର ଗଞ୍ଜେଇ ଚୋରା ଚାଲାଣ ବ୍ୟବହାର କରୁଥିଲେ, ସେଗୁଡ଼ାକ ବି ଜବତ କରାହେଇଛି।
ସାର୍, କୋଉଠୁ କୁଆଡ଼େ ସାର୍ ନେଇକି ଯାଉଥିଲେ?
ସେମାନେ ଆସୁଥିଲେ, ତାଙ୍କର ଯାହା ଭର୍ସନ୍ ଅଛି, ଆମେ ଯାହା ପଚରାପଚରି କରୁଥିଲୁ, ଏମାନେ ଗଞ୍ଜାମ ସାଇଡ଼ରୁ ଆସୁଥିଲେ। ଏମାନେ ଭୁବନେଶ୍ୱର ପ୍ରାୟ କି ବାହାର ରାଜ୍ୟକୁ ଚାଲାଣ କରିଥାନ୍ତେ। ଏଗୁଡ଼ା ବାହାର ରାଜ୍ୟର ବାହାର ରାଜ୍ୟ, ଆନ୍ତଃ ରାଜ୍ୟ ଚୋରା ଚାଲାଣ ଗଞ୍ଜେଇ କାରବାରରେ ଲିପ୍ତ ଥିବାର ସନ୍ଦେହ କରାଯାଉଛି। ସେଥିପାଇଁ ଅଧିକ ତଦନ୍ତ ଆମର ଜାରି ରହିଛି। IIC ତଦନ୍ତ କରୁଛନ୍ତି ଆଉ ଦେଖୁଛୁ ୟାପରେ ନେକ୍ସଟ ଷ୍ଟେପ୍ କ'ଣ କରାଯାଇପାରିବ, ସେଥିପାଇଁ ତଦନ୍ତ ଜାରି ରହିଛି।